Hello friends, welcome back my YouTube channel Odisha Activity. ଦେଖନ୍ତୁ, ଆପଣଙ୍କର ସିଆର୍ପିଏଫ୍ ତରଫରୁ ଆପଣମାନଙ୍କ ପାଇଁ ଏକ ବହୁତ ଭଲ ଭ୍ୟାକେନ୍ସି ଆସିଛି। Director General Central Reserve Police Force ବା ସିଆର୍ପିଏଫ୍ ତରଫରୁ। ଆପଣ ନିଜେ ମଧ୍ୟ ଅଫିସିଆଲ ୱେବସାଇଟ୍ www.crpf.gov.in ମଧ୍ୟ ଯାଇକି ଆପଣ ଚେକ୍ କରିପାରିବେ। ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟ ନୋଟିସ୍ ରହିଛି ଆପଣଙ୍କର requirement for the post of constable technical and tradesman। ସେହିପରି ମେଲ୍ ଏବଂ ଫିମେଲ୍ ଆବେଦନ କରିପାରିବେ। ଦେଖନ୍ତୁ, ସମ୍ପୂର୍ଣ୍ଣ ଉପରେ ଜାଣିବା ଭିଡ଼ିଓଟି। ତା ପୂର୍ବରୁ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିବେ ଏହିପରି ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ। ଦେଖନ୍ତୁ, ଆପଣଙ୍କର ଅନଲାଇନ୍ରେ ଆବେଦନ କରାଯିବ, 27/3/2023ରେ କରାଯିବ। ସେହିପରି ଲାଷ୍ଟ ଡେଟ୍ ରହିଛି ଆପଣଙ୍କର ଅନଲାଇନ୍ ଫି ପେମେଣ୍ଟ କରିବା ପାଇଁ, ଦେଖନ୍ତୁ, 25/4/2023। ସେହିପରି ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଏବଂ କମ୍ପ୍ୟୁଟର ବେସ୍ ଟେଷ୍ଟ କରାଯିବ 20/6/2023ରୁ ଆପଣଙ୍କର 25/6/2023 ଭିତରେ। ସେହିପରି ଆପଣଙ୍କର କମ୍ପ୍ୟୁଟର ବେସିକ୍ ଟେଷ୍ଟ କରାଯିବ, ଯାହାକି ଆପଣ ଟେଣ୍ଟେଟିଭ୍ ରହିଛି, 1/7/2023ରୁ ଆପଣଙ୍କର 13/7/2023 ପର୍ଯ୍ୟନ୍ତ ରହିଛି କି ଆପଣଙ୍କର ଟେଣ୍ଟେଟିଭ୍। ଆର୍ ଏଇ ଡେଟ୍ ଭିତରେ ହେଇପାରେ, ନଚେତ୍ ଡେଟ୍ ତ ଟିକେ ବଢ଼ିଯାଇପାରେ। ଓକେ, ସେହିପରି ଦେଖନ୍ତୁ, ଆପଣଙ୍କ ସିଆର୍ପିଏଫ୍ରେ ଆପଣଙ୍କ ଟେକ୍ନିକାଲ ଏବଂ ଟ୍ରେଡ୍ସମ୍ୟାନ୍ ଯାହାକି ଦୁଇଟି ପୋଷ୍ଟ ରହିଛି। ଆପଣ ମେଲ୍ ମାନେ ପକାଇ ପାରିବେ ଏବଂ ଫିମେଲ୍ ମାନେ ପକାଇ ପାରିବେ। ସେହିପରି ଦେଖନ୍ତୁ, ଆପଣଙ୍କ ସିଆର୍ପିଏଫ୍ରେ ଆପଣଙ୍କର କେତେ ପୋଷ୍ଟ ରହିଛି। ବହୁତ ଗୁଡ଼ିଏ ପୋଷ୍ଟ ରହିଛି, ଯାହାକି ଆପଣଙ୍କର ଟେକ୍ନିକାଲ ପାଇଁ ରହିଛି ଅଧେ ପୋଷ୍ଟ ଏବଂ ଆପଣଙ୍କର ଟ୍ରେଡ୍ସମ୍ୟାନ୍ ପାଇଁ ଅଧେ ରହିଛି। ସେହିପରି ଆପଣଙ୍କର ଆପ୍ଲିକେସନ୍ ମୋଡ଼୍ ରହିବ, ଆପଣଙ୍କର ଅନଲାଇନ୍ ଆବେଦନ କରିପାରିବେ। ଦେଖନ୍ତୁ, ଆପଣଙ୍କ ରିକ୍ୱାରମେଣ୍ଟ ପ୍ରୋସେସ୍ ରହିବ, ଆପଣଙ୍କର କମ୍ପ୍ୟୁଟର ବେସ୍ ଟେଷ୍ଟ କରାଯିବ, ତାପରେ ଫିଜିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟ କରାଯିବ, PST କରାଯିବ, ତାପରେ ଫିଜିକାଲ ଇଫିସିଏଣ୍ଟ ଟେଷ୍ଟ କରାଯିବ, PET କରାଯିବ, ତାପରେ ଟ୍ରେଡ୍ ଟେଷ୍ଟ କରାଯିବ, ତାପରେ ଡକୁମେଣ୍ଟ ଭେରିଫିକେସନ୍ କରାଯିବ, ତାପରେ ଆପଣଙ୍କର ମେଡ଼ିକାଲ ଏକ୍ଜାମିନେସନ୍ କରାଯିବ, ଯାହାକି ମେଡ଼ିକାଲ ଟେଷ୍ଟ କରାଯିବ, ତାପରେ ଆପଣଙ୍କର ମେରିଟ୍ ଲିଷ୍ଟ ଆସିବ। ଓକେ, ଯାହାକି ଆପ୍ଲିକେସନ୍ ଆପଣ ଅନଲାଇନ୍ରେ ଆପଣ ଆବେଦନ କରିବେ। ସେହିପରି ଆପଣଙ୍କର କମ୍ପ୍ୟୁଟର ବେସିକ୍ରେ ଆପଣ ପାଟର୍ନରେ ଏକ୍ଜାମ୍ କରାଯିବ। ସେହିପରି ଆପଣଙ୍କର ଇଂଲିଶ ଏବଂ ହିନ୍ଦୀ ଲାଙ୍ଗୁଏଜରେ ଆପଣ କମ୍ପ୍ୟୁଟର ଯେଉଁ ବେସିକ୍ ଟେଷ୍ଟ କରାଯିବ, ସେଥିରେ ଆପଣ ଇଂଲିଶ ଏବଂ ହିନ୍ଦୀରେ ଲାଙ୍ଗୁଏଜରେ ଆପଣଙ୍କର ଟେଷ୍ଟ ଆସିବ। ସେହିପରି ଆପଣଙ୍କୁ ମଧ୍ୟ ମୁଁ କହିଲି ଯାଇକି ଆପଣଙ୍କର ପ୍ରଥମେ କମ୍ପ୍ୟୁଟର ବେସିକ୍ କରାଯିବ, ତାପରେ ଫିଜିକାଲ କରାଯିବ, ତାପରେ ଫିଜିକାଲ ଟେଷ୍ଟ କରାଯିବ, ମେଡ଼ିକାଲ ଟେଷ୍ଟ କରାଯିବ। ଓକେ, ଯାହାକି ଏଗୁଡ଼ା ରହିବ। ତାପରେ ଦେଖନ୍ତୁ, ଆପଣଙ୍କର ଟ୍ରେଡ୍ସମ୍ୟାନ୍ ଏବଂ ଟେକ୍ନିକାଲ ଏବଂ ଟ୍ରେଡ୍ସମ୍ୟାନଙ୍କରେ ଆପଣଙ୍କର କେତେ ରହିବ, ଆପଣଙ୍କର ଯାହାକି ଏଜ୍ ହେଉ ବା ଆପଣଙ୍କର ଫିଜିକାଲ ଏଫିସିଏଣ୍ଟ ଟେଷ୍ଟ ହେଉ ବା ଆପଣଙ୍କର କମ୍ପ୍ୟୁଟର ବେସ୍, ସମ୍ପୂର୍ଣ୍ଣ ଉପରେ ଜାଣିବା। ଦେଖନ୍ତୁ, ପେ ସ୍କେଲ୍ ରହିବ ଆପଣଙ୍କର, କେତେ ସାଲାରୀ ରହିବ ଆପଣଙ୍କର। ଦେଖନ୍ତୁ, ପେ ଲେବୁଲ୍ 3 ରହିବ, 21,700ରୁ ଆପଣ 69,100 ରହିବ ଆପଣଙ୍କର ସାଲାରୀ। ସେହିପରି ଆପଣ ଭ୍ୟାକେନ୍ସି ଡିଟେଲ୍ସ ଦେଖିପାରୁଥିବେ, ଆପଣଙ୍କର ଟୋଟାଲ୍ ଅଛି 9212, ଯାହାକି ଆପଣଙ୍କର ରହିଛି। ମେଲ୍ ମାନଙ୍କର ରହିଛି 9105 ଏବଂ ଫିମେଲ୍ ମାନଙ୍କର ପୋଷ୍ଟ ରହିଛି 107ଟି ପୋଷ୍ଟ। ଦେଖନ୍ତୁ, ସେହିପରି ଆପଣ ଦେଖିପାରୁଥିବେ, ଏଇଟା ଭ୍ୟାକେନ୍ସି ଫର୍ ମେଲ୍ ମାନଙ୍କର ରହିଛି, ଯାହାକି ଭ୍ୟାକେସନ୍ ରହିଛି। ସେହିପରି ଏଥିରେ ବହୁତ ଗୁଡ଼ିଏ ରହିଛି, ଡ୍ରାଇଭର ରହିଛି, ଯାହାକି ଆପଣଙ୍କର ବାର୍ବର ରହିଛି, ବହୁତ ଗୁଡ଼ିଏ ପୋଷ୍ଟ ରହିଛି, ଆପଣ ଟ୍ରେଡ୍ସ ମାନଙ୍କର ରହିଛି। ଓକେ, ସେହିପରି ଟୋଟାଲ୍ ଉପରେ ଦେଖନ୍ତୁ, ଆପଣଙ୍କର ବହୁତ ସବୁ ଡିଷ୍ଟ୍ରିକ୍ଟ ଷ୍ଟେଟ୍ ରହିଛି। ସେହିପରି ଆମର ଓଡ଼ିଶାରେ କେତେ ରହିଛି ଦେଖନ୍ତୁ। ଓଡ଼ିଶାରେ ଆପଣ ଟୋଟାଲ୍ ଉପରେ ଦେଖିବାକୁ ଗଲେ, ଓଡ଼ିଶା ଉପରେ ଆପଣ ଦେଖିବା, ଟୋଟାଲ୍ ଉପରେ ଦେଖିଲେ ଡ୍ରାଇଭରମାନଙ୍କର ରହିଛି ପୋଷ୍ଟ ଏବଂ ବାର୍ବରମାନଙ୍କର ରହିଛି ଏବଂ ଟେକ୍ନିକାଲ ମାନଙ୍କର ରହିଛି। ସେହିପରି ଓଡ଼ିଶାର ଦେଖିବାକୁ ଗଲେ ଆପଣଙ୍କର ଟୋଟାଲ୍ ଉପରେ ପୋଷ୍ଟ ରହିଛି ଓଡ଼ିଶାର, ଆପଣ ମଧ୍ୟ ଦେଖିପାରୁଥିବେ, ଓଡ଼ିଶା ରହିଛି 297ଟି ପୋଷ୍ଟ ଟୋଟାଲ୍ ଓଡ଼ିଶା ଉପରେ ରହିଛି। ଆପଣ ମଧ୍ୟ ଟେଲିଗ୍ରାମରେ ଆମର ଜଏନ୍ ହୁଅନ୍ତୁ, ଆପଣଙ୍କୁ ମଧ୍ୟ ଇଏ PDF file ମିଳିଯିବ। ଆପଣମାନେ ଭଲ ଭାବରେ ଚେକ୍ କରିଥିବେ ଆପଣଙ୍କର କେଉଁ କେଉଁ ପୋଷ୍ଟ ପାଇଁ କେତେଟା ରହିଛି ଆପଣଙ୍କର ପୋଷ୍ଟ। ଓକେ, ସେ ଭିଡ଼ିଓଟି ଯଦି ମୁଁ ଏତେ ଗୁଡ଼ିଏ କହିବି, ଭିଡ଼ିଓଟି ବହୁତ ଲମ୍ବା ହୋଇଯିବ। ଓକେ, ସେହିପରି ଦେଖନ୍ତୁ, ଆପଣଙ୍କ ଫିମେଲ୍ ମାନଙ୍କର ରହିଛି ପୋଷ୍ଟ କେତେ ରହିଛି, ଆମ ଓଡ଼ିଶାରେ କେତେ ଫିମେଲ୍ ମାନଙ୍କର ପୋଷ୍ଟ ରହିଛି। ଦେଖନ୍ତୁ, ଆପଣ ଓଡ଼ିଶା ଦେଖିପାରୁଥିବେ, ଯାହାକି ଆପଣଙ୍କ ଫିମେଲ୍ ମାନଙ୍କର ରହିଛି ପାଞ୍ଚଟି ପୋଷ୍ଟ, ଟୋଟାଲ୍ ଉପରେ ପାଞ୍ଚଟି ପୋଷ୍ଟ ରହିଛି। ଓକେ, ସେହିପରି ଦେଖନ୍ତୁ, ଆପଣଙ୍କର ଭ୍ୟାକେନ୍ସି ଫର୍ ପ୍ଲାନର ୱିନିଂ, ଯାହାକି ଆପଣଙ୍କର ଭ୍ୟାକେନ୍ସି ରହିଛି ଆପଣଙ୍କର, ଏଇଟା ମେଲ୍ ମାନଙ୍କର ରହିଛି। ଆପଣଙ୍କର ଦେଖିପାରୁଥିବେ, ଟୋଟାଲ୍ ଉପରେ ରହିଛି 11ଟା ଉପରେ ଟୋଟାଲ୍ ଉପରେ ରହିଛି ପୋଷ୍ଟ। ଓକେ, ସେହିପରି ଦେଖନ୍ତୁ, ଆପଣଙ୍କର ନୋଟିସ୍ ବୋର୍ଡ଼ରେ ଦେଖିପାରୁଥିବେ, ଯାହାକି ଆପଣଙ୍କର ଏଇଟା ରହିଛି ଭ୍ୟାକେନ୍ସି, ଏଇଟା ହେଉଛି ଟେକ୍ନିକାଲ ଏବଂ ଟ୍ରେଡ୍ସମ୍ୟାନ୍ ମାନଙ୍କ ମଧ୍ୟରେ ଏଇଟା ଗୋଟେ କି ଅଲଗା ପୋଷ୍ଟ ରହିଛି, ପ୍ଲାନର ୱିନିଂ। ଓକେ, ସେଥିରେ ଟୋଟାଲ୍ 11ଟି ପୋଷ୍ଟ ରହିଛି। ସେହିପରି 10% ଆପଣ ରହିଛି ଆପଣଙ୍କର ଭ୍ୟାକେନ୍ସିର, ଯାଇକି ଆପଣଙ୍କର ଏକ୍ସ ସର୍ଭିସ୍ ମାନଙ୍କ ପାଇଁ ରହିଛି, 10% ଯାଇକି ରହିଛି ଏକ୍ସ ସର୍ଭିସ୍ ମାନଙ୍କ ପାଇଁ। ସେହିପରି ଦେଖନ୍ତୁ, ଆପଣଙ୍କର ଏଜ୍ ଲିମିଟ୍ ଦେଖନ୍ତୁ ଆପଣଙ୍କର କ'ଣ ରହିବ। 21ରୁ 27 ବର୍ଷ ହୋଇଥିଲେ ଆପଣ ଏଥିରେ ଆବେଦନ କରିପାରିବେ, ଯାହାକି 1/8/2023 ସୁଦ୍ଧା ଆପଣଙ୍କୁ ହେଉଥିବା ଦରକାର। ସେହିପରି 2/8/1996ରେ ଆପଣ ଜନ୍ମ ହୋଇଥିବେ।
ଏବଂ 1/8/2002 ଏହାରି ମଧ୍ୟ ଯଦି ଜନ୍ମ ହୋଇଥିବେ, ତାହେଲେ ଆପଣ ଆବେଦନ କରିପାରିବେ। ସେହିପରି ଆପଣ ଦେଖନ୍ତୁ, କନେଷ୍ଟବଳ ପାଇଁ ରହିଛି ଆପଣଙ୍କର, ଯାହାକି ମୁଁ କହିଲି ଏମ୍ଏମ୍ଏଭି, ଯାହାକି କୋବଲର, ସେ ବି ବହୁତ ଗୁଡ଼ିଏ ଟ୍ରେଡ୍ସମ୍ୟାନ୍ ରହିଛି ପୋଷ୍ଟ, ଯାହାକି ଆପଣଙ୍କର ଇଲେକ୍ଟ୍ରିସିଆନ୍ ପାଇଁ 18ରୁ 23 ହୋଇଥିଲେ ଆପଣ ଆବେଦନ କରିପାରିବେ। ଯାହାକି 1/8/2023 ସୁଦ୍ଧା ଆପଣଙ୍କୁ 18ରୁ 23 ହୋଇଥିଲେ ଆପଣ ଏଥିରେ ଆବେଦନ କରିପାରିବେ, ଯାହାକି ଇଲେକ୍ଟ୍ରିସିଆନ୍। ସେହିପରି ଆପଣଙ୍କର ଯଦି ବର୍ନ ହୋଇଥିବେ କେତେ, 2/8/2000ରୁ ଆପଣ ଯଦି 1/8/2005 ଭିତରେ ଯଦି ଆ ଭିତରେ ଜନ୍ମଗ୍ରହଣ କରିଥିବେ, ତାହେଲେ ଆପଣ ଏଥିରେ ଆବେଦନ କରିପାରିବେ। ଯାହାକି ଟୋଟାଲ୍ ଉପରେ କହିବାକୁ ଗଲେ 1 18ରୁ 23 ହୋଇଥିଲେ ଆପଣ ଏଥିରେ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଏସ୍ ସି, ଏସ୍ ଟି ମାନଙ୍କ ପାଇଁ 5 ବର୍ଷ, ଓବିସି ମାନଙ୍କ ପାଇଁ 3 ବର୍ଷ ଏବଂ ଏକ୍ସ ସର୍ଭିସ୍ ମାନଙ୍କ ପାଇଁ ମଧ୍ୟ ରହିଛି 2 ବର୍ଷ। ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ ଦେଖନ୍ତୁ କ'ଣ, 1/8/2023 ସୁଦ୍ଧା ଆପଣଙ୍କୁ ଯଦି ସିଟି ଏବଂ ଡ୍ରାଇଭରମାନଙ୍କ ପାଇଁ ଯଦି ରହିଛି ଏଜୁକେସନ୍ କ୍ୱାଲିଫାଇଂ, ଦେଖନ୍ତୁ କ୍ୱାଲିଫିକେସନ୍ ରହିଛି, ଯଦି ଆପଣ 10th pass କରିଥିବେ, ତାହେଲେ ଆପଣ ଏଥିରେ ଆବେଦନ କରିପାରିବେ। ତ ସେଇଥିପାଇଁ ସେହିପରି ଦେଖନ୍ତୁ, ଟେକ୍ନିକାଲ୍ ପାଇଁ ଆପଣ କ୍ୱାଲିଫିକେସନ୍ ରହିଛି, ଆପଣ ଯଦି heavy transporter vehicle driving licence ଏବଂ ଯଦି ଆପଣ should be pass the driving test, ଯଦି ପାସ୍ ଡ୍ରାଇଭିଂ ଟେଷ୍ଟ କରିପାରିବେ, ପାସ୍ କରିପାରିବେ ତ ରିକ୍ୱାରମେଣ୍ଟରେ, ତାହେଲେ ଆପଣ ଏଥିରେ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ସିଟି ମେକାନିକାଲ ମୋଟର ଭେହିକିଲ୍ ପାଇଁ ଦେଖନ୍ତୁ ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି, ଆପଣ ଯଦି 10th ଏବଂ +2 ଯଦି ପାସ୍ କରିବେ କରିଥିବେ, ତାହେଲେ ଆପଣ ଏଥିରେ ଆବେଦନ କରିପାରିବେ। କ୍ୱାଲିଫିକେସନ୍ ରହିଛି, ଆପଣ ଯଦି 2 ବର୍ଷ ଆପଣଙ୍କର ଯେକୌଣସି ଆଇଟିଆଇ ବା ଇଣ୍ଡଷ୍ଟ୍ରିଆଲ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ରେ ଯଦି ଆପଣ 2 ବର୍ଷ ଏକ୍ସପିରିଏନ୍ସ ଥିବ, ତାହେଲେ ଆପଣ ଏଥିରେ ଆବେଦନ କରିପାରିବେ। ତାପରେ ତା ସହିତ ଆପଣ ନ୍ୟାସନାଲ୍ ଅଫ୍ ଷ୍ଟେଟ୍ ଯେକୌଣସି ମେକାନିକାଲ ମୋଟର ଭେହିକିଲ୍ ଯଦି ଆପଣଙ୍କର ଏକ୍ସପିରିଏନ୍ସ ଥିବ, ତାହେଲେ ଆପଣ ଆବେଦନ କରିପାରିବେ। ସେହିପରି ଅଲ୍ ଅଦର ଟ୍ରେଡ୍ସମାନଙ୍କ ପାଇଁ ଯଦି ଆପଣ ଦେଖନ୍ତୁ ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି, ଆପଣ ଯଦି 10th pass କରିଥିବେ, ତାହେଲେ ଏଠି ଆପଣ ଏଥିରେ ଆବେଦନ କରିପାରିବେ। ସେହିପରି central of state government of the equivalence army qualification in the case of ex army personnel ମଧ୍ୟ ଏଥିରେ ଆବେଦନ କରିପାରିବେ। ସେ ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ଫି ରହିବ 100 ଟଙ୍କା ରହିବ। ମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ, ଜେନେରାଲ ଏବଂ EWS and OBC ମାନଙ୍କ ପାଇଁ ରହିବ ଏବଂ ଏସ୍ ସି, ଏସ୍ ଟି ଏବଂ ଫିମେଲ୍ ମାନଙ୍କ ପାଇଁ ଏବଂ ଏକ୍ସ ସର୍ଭିସ୍ ମାନଙ୍କ ପାଇଁ ଟଙ୍କାଟା ଦେବାକୁ ପଡ଼ିବ, ସେମାନେ ଫ୍ରିରେ ଆବେଦନ କରିପାରିବେ।